ଶ୍ରୀଜଙ୍ଗ ପଞ୍ଚାୟତର ଶ୍ରୀରାମପୁର ପଡ଼ିଆରେ ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ 4 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 10 ଓଭର ବିଶିଷ୍ଟ କ୍ରିକେଟ ଖେଳରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲକୁ ରହଣିଆଗଞ୍ଜ ଓ ଶ୍ରୀରାମପୁର ଟିମ୍ ଉତ୍ତୀର୍ଣ୍ଣ ହୋଇଥିଲେ। ଉଦଯାପନୀ ଖେଳରେ ପୁରସ୍କାର ପ୍ରଦାନ ଉତ୍ସବରେ ସମାଜସେବୀ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ୱାର୍ଡ ମେମ୍ବର ପରମେଶ୍ୱର ବେହେରା ଯୋଗ ଦେଇଥିଲେ। କ୍ଲବର ସଭାପତି ଶଙ୍କର୍ଷଣ ମହାନ୍ତି, ସମ୍ପାଦକ ଦିନେଶ ଦାସ, ଜଗନ୍ନାଥ ଦାସ ଖେଳ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଅମ୍ପାୟାର ଭାବେ ମହେଶ୍ୱର ଦାସ ଓ ରାମଚନ୍ଦ୍ର ଦାସ ସୁଚାରୁ ରୂପେ ଖେଳ ପରିଚାଳନା କରିଥିଲେ। ଫାଇନାଲ ମ୍ୟାଚ୍ ରହଣିଆଗଞ୍ଜ ଏବଂ ଶ୍ରୀରାମପୁର ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ରହଣିଆଗଞ୍ଜ 150 ରନ୍ କରିଥିବା ବେଳେ ଶ୍ରୀରାମପୁର ମାତ୍ର 98 ରନ୍ ସଂଗ୍ରହ କରିଥିଲା। ଫଳରେ ରହଣିଆଗଞ୍ଜ ଚାମ୍ପିୟନ ହୋଇଥିଲା।